ପଥ ଦେବତା ପାଲଟିବ। ଏଠି ଏବେ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ତ୍ରିଭୁବନ କମ୍ପେଇ ଆସୁଛନ୍ତି, ସେ ଆସୁଛନ୍ତି। ଯେମିତି ଲାଗୁଛି ଗୋଟାଏ କଳା ମେଘ ଯେମିତି ଭାଙ୍ଗି ପାହାଡ଼ ମେଘ ପରି ଆଜି ମାଡ଼ି ଆସୁଛନ୍ତି, ଯେମିତି ସମୁଦ୍ର ଘର ଭିତରୁ ରଥାରୂଢ଼ ହେବା ପାଇଁ ପ୍ରଭୁଙ୍କର ଆବାହନୀ ହେଉଛି। ପ୍ରଭୁ ଆଗକୁ ଆଗକୁ ଆସୁଛନ୍ତି, ଗୋଟିଏ ଗୋଟିଏ ପାଦ ଆଗକୁ ଯାଉଛନ୍ତି, କହୁଛନ୍ତି ଆସ ଆସ, ଏକାକାର ହୁଅ। ସେ କହୁଛନ୍ତି ଚରେଇବେତି ଚରେଇବେତି ଚରେଇବେତି। ତ୍ରିଭୁବନ ଦେବତା ଏଠି ଆସ ଆସ, ଆଉ ଥରେ ଦର୍ଶନ ଦିଅ ଆମକୁ, ଏ ପତିତରୁ ମୁକ୍ତି ଦିଅ। ତମ ଆଖି, ତମ ସାକ୍ଷୀ, ତମ ଜୀବନ, ତମର ଆଜି ଯୌବନକୁ ଆମେ ଦର୍ଶନ କଲା ପରେ ଆମେ ଏଠି ମୁକ୍ତି ପାଇଯିବୁ। ଏ ଜୀବନ ଭିତରୁ ଆମେ ମୁକ୍ତି ପାଇଯିବୁ, ଏ ଜୀବନ ଭିତରୁ ଏଇ
ଭବତୁ ମେ। ଶ୍ରୀଅଙ୍ଗରେ ପାଟରାଶି ବାନ୍ଧିଛନ୍ତି କସି କସି ମନୋରୁହ ଯେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସୁନ୍ଦର ଭାବରେ ଆପଣମାନେ ସନ୍ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ପହଣ୍ଡି ବିଜେ।
ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ସମ୍ମାନୀୟ ଏଡିସିପି ଶ୍ରୀଯୁକ୍ତ ଅମରେନ୍ଦ୍ର ପଣ୍ଡା ମହୋଦୟ। ଆମେ ତାଙ୍କୁ ହରିପୁର ଦୋଳମୁଣ୍ଡାଇ ପୂଜା କମିଟି ତଥା ଶ୍ରୀ ଶ୍ରୀ ପତିତପାବନଜୀଉ ମନ୍ଦିର ପରିଚାଳନା ସମିତି ତଥା ନୀଳଚକ୍ର ତରଫରୁ ଆମେ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛୁ।
ମହାପ୍ରଭୁ ପହଣ୍ଡିରେ ଆସୁଛନ୍ତି ଟାହିଆକୁ ଦୋହଲେଇ ଦୋହଲେଇ, ହଲେଇ ହଲେଇ ଟାହିଆକୁ ମହାପ୍ରଭୁ ନିଜେ ହଲୁଛନ୍ତି। ନିଜର ଟାହିଆ ହଲୁଛି, ହଲୁଛି ତାଙ୍କର ଭକ୍ତମାନଙ୍କର ହସ୍ତ, ହଲୁଛି ତାଙ୍କର ଭକ୍ତମାନଙ୍କ ପାଇଁ, ସେ ଭାବକୁ ଟିକେ ନିଜ ଭିତରେ ସ୍ୱୀକାର କରିବା ପାଇଁ, ଭକ୍ତମାନଙ୍କ ସହିତ ଆଲିଙ୍ଗନ କରିବା, ଭକ୍ତମାନଙ୍କର ଭାବକୁ ଆଲିଙ୍ଗନ କରିବା ପାଇଁ ତୁମେ ଓହ୍ଲେଇ ଆସିଛ ନା ମହାପ୍ରଭୁ।